ସୃଷ୍ଟି ଆତ ଜାତ, ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ। କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ। ମୂଳ ହେଉଛି ବିଶ୍ୱାସ। ଯଦି ବିଶ୍ୱାସ ଅଛି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା ହା, ସୁନ୍ଦର ଦୃଶ୍ୟ। ଚକ୍ରରାଜଙ୍କୁ ଦେଖିଦେଲେ ଭକ୍ତ କାହାକୁ ଭୟ କରନ୍ତିନି, କାହାକୁ ଭୟ କରନ୍ତିନି। ସୁନ୍ଦର ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଏ ଚକ୍ରଙ୍କ ଭିତରେ କେତେ କଥା। ଇଏ ଚକ୍ର ଯେତେବେଳେ ମହାପୁରୁଷ ଅଚ୍ୟୁତ କ'ଣ କହିଲେ, ଏ ଚକ୍ରଙ୍କର ମହିମା କ'ଣ ଜାଣନ୍ତି? ନୀଳଚକ୍ରଙ୍କର ମହିମା, ଯେଉଁ ଚକ୍ରରାଜଙ୍କୁ ବର୍ତ୍ତମାନ ଆମେ ଦର୍ଶନ କରୁଛେ, ଏ ଚକ୍ରଙ୍କର କେତେ ମହିମା। ଏ ଚକ୍ର ଏମିତି ସେମିତି ଚକ୍ର ନୁହନ୍ତି, ଏ ଚକ୍ର ସାଧାରଣ ଚକ୍ର ନୁହନ୍ତି, ଏ ଚକ୍ର ଖାଲି ଚକ୍ର ନୁହନ୍ତି। ଏ ଚକ୍ର କିଏ? ନୀଳଚକ୍ର ପରେ ଉଡ଼େ ପତିତପାବନ, ରତ୍ନ ସିଂହାସନେ ବିଜେ ଚତୁର୍ଦ୍ଧା ରୂପେଣ। ନୀଳଚକ୍ରରେ ପତିତପାବନ ବାନା ଉଡ଼େଇକିରି ମହାପ୍ରଭୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ କରିଛନ୍ତି। କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣବର୍ଣ୍ଣ, ଉପରେ ଗୋଟିଏ ବାନା ଉଡ଼େଇ ଦେଇଛନ୍ତି, ନିଜେ ଭିତରେ ବସିଛନ୍ତି ରତ୍ନ ସିଂହାସନରେ। ଶ୍ରୀବତ୍ସ ଖଣ୍ଡଶାଳା ନୀଳକନ୍ଦର ଭିତରେ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନ ସିଂହାସନସ୍ଥମ। ଆଉ ନୀଳଚକ୍ରରେ ପତିତପାବନ ବାନା ଉଡୁଛି। ଲକ୍ଷ୍ମୀ ସରସ୍ୱତୀ ଘେନି ବିମଳା ମଙ୍ଗଳା, ଯେଉଁଠାରେ ଭେଟ ଦଶ ଦିଗପାଳ ମେଳା। ଆଉ ଏଠି ପ୍ରଭୁଙ୍କର ଚାରି ଯୁଗର ଲୀଳା, ଚାରି ଯୁଗର ଭକ୍ତ, ଚାରି ଯୁଗର ନୀତି ମହାପ୍ରଭୁଙ୍କ ପାଖରେ। ଏଠି ପ୍ରଭୁଙ୍କ ପାଖରେ ଏଠି ସବୁ, ଏଠି ରାମଙ୍କ ନୀତି, କୃଷ୍ଣଙ୍କ ନୀତି, ବାମନଙ୍କ ନୀତି, ଏଠି ସବୁ କଥା ଅଛି। କିନ୍ତୁ ଆଙ୍କ କଥା ଆଉ କୋଉଠି ଅଛି ନା? କୋଉଠି ଜଗନ୍ନାଥଙ୍କର କୋଉ ଦିଅଁ ଜଗନ୍ନାଥ ବେଶ ହେଉଛନ୍ତି ନା? ଜଗନ୍ନାଥ ରାମ ବେଶ ହେଇପାରିବେ, ରଘୁନାଥ ବେଶ ଯଦ୍ୟପି ବର୍ତ୍ତମାନ ହେଉନାହିଁ, କାରଣ ରଘୁନାଥ ବେଶ ହେଉଥିଲା ପୂର୍ବରୁ ହେଉଥିଲା। ଇଏ ବେଶ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବନ୍ଦ ହେଇଯାଇଛି, କାରଣ ଏ ଭାରି ବଡ଼ ବେଶ। ମାନେ କୁହାଯାଏ ଏ ବେଶ ମଇଲମ କରିବାକୁ 3 ଦିନ ଲାଗେ। ମାନେ ସେ ବେଶ କ'ଣ ହେଇଥିବ ଏ ତ ଶୁଣିବା କଥା ଆଜ୍ଞା, ଭାରି ବଡ଼ ବେଶ। ମାନେ ମହାପ୍ରଭୁ ରାମ ବେଶ ହୁଅନ୍ତି, ଆଉ କୃଷ୍ଣ ବେଶ ତ ପ୍ରତ୍ୟେକ ବର୍ଷ କୃଷ୍ଣ ଲୀଳା ସମୟରେ କୃଷ୍ଣ ବେଶ, ମହାପ୍ରଭୁ ବାମନ ବେଶ ହୁଅନ୍ତି। ସବୁ ଯୋଉ ବେଶ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କୁ ଯୋଉ ବେଶ ଚାହିଁବେ ସେଇ ବେଶ କରିପାରିବେ, କିନ୍ତୁ ଜଗନ୍ନାଥ ବେଶ କେହି ହେଇପାରିବେନି। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଗମନ କରୁଛନ୍ତି ଶ୍ରୀମନ୍ଦିର ଚୂଡ଼ା ଦେଶକୁ। ଦେଖନ୍ତୁ, ନୀଳଚକ୍ରଙ୍କ ଉପରେ ଯାଇକିରି ପହଞ୍ଚିଲେଣି। କର୍ଣ୍ଣିକା ମଧ୍ୟରେ ପାଦକୁ ତାଙ୍କର ମୁଦ୍ରାରେ ସେ ଉପସ୍ଥିତ ହେଲେଣି ତାଙ୍କର ସେଇ ସ୍ଥାନରେ, ଏବଂ ସ୍କନ୍ଧରେ ଯେଉଁ ଧ୍ୱଜା ନେଇକରି ଯାଇଛନ୍ତି ସେ। ହରି ହରି ବୋଲ। ଭକ୍ତମାନେ ଏଠି ପ୍ରସନ୍ନ ତନ୍ମୟ ହେଇଯାଉଛନ୍ତି। ହେ ମହାପ୍ରଭୁ, କୋଟି କୋଟି ତୀର୍ଥ ଯେଉଁ ଚକ୍ରରୁଦିତ, ଯେ ପାଦରୁ ନାମ ବ୍ରହ୍ମ ହୋଇଲା ଜାତ। ଆଗ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏପଟେ ଭକ୍ତମାନେ ମଧ୍ୟ ପ୍ରଣାମ କରିଦେଉଛନ୍ତି। ଏଠି ଭକ୍ତମାନେ ମଧ୍ୟ ଆନନ୍ଦରେ ହରିବୋଲ ହୁଳହୁଳି ଦେଉଛନ୍ତି, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି। ସେପଟେ ଧ୍ୱଜାବନ୍ଧା ସେବକ ସେ ଦଣ୍ଡକୁ, ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଧୀରେ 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 ଶନୈଃ ଶନୈଃ ତଳକୁ ଖସେଇ ଦେଉଛନ୍ତି ସେ ଦଣ୍ଡକୁ, ଏବଂ ନିଜ ପାଖକୁ ନିକଟକୁ ଆଣିଲେ ଦଣ୍ଡର ଅଗ୍ରଭାଗକୁ, କାରଣ ଦଣ୍ଡର ଅଗ୍ରଭାଗରେ ଧ୍ୱଜା ବନ୍ଧା ହେଇଛନ୍ତି। ଏବଂ ବର୍ତ୍ତମାନ ଧ୍ୱଜାକୁ ଉନ୍ମୁକ୍ତ କରୁଛନ୍ତି, ଖୋଲି ଦେଉଛନ୍ତି। ଦଣ୍ଡର ବ୍ରହ୍ମଦଣ୍ଡର ଅଗ୍ରଭାଗରୁ ଧ୍ୱଜାକୁ ଲାଗି କରି ବର୍ତ୍ତମାନ ଆଜିର ଯେଉଁ ଧ୍ୱଜା, ଆଜିର ଧ୍ୱଜାକୁ ଲାଗି କରିବେ। ଭାବ ବିନୋଦିଆ ଠାକୁର ଭାବଗ୍ରାହୀ ବୋଲି ଭାବକୁ ନିକଟ, ଅଭାବକୁ ବହୁ ଦୂର। ଅଭାବକୁ ମହାପ୍ରଭୁ ବହୁ ଦୂରରେ। ଅଭାବ ଭାବ ଯାହାର ନାହିଁ ମହାପ୍ରଭୁ ଅନେଇବେନି। ସବୁ ଥବ, ଭାବ ନଥିବ, ଅନେଇବେନି ମହାପ୍ରଭୁ, ଅନେଇବେ ନାହିଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଚକ୍ରରାଜ ନୀଳଚକ୍ର ବୋଲେ ନୀଳଚକ୍ର ଭଗବାନ କି ଜୟ ହୋ, ପତିତ ପାବନ ବାନା କି ଜୟ ହୋ, ବୋଲେ ନୀଳାଚଳ ଧାମ କି ଜୟ ହୋ, ବୋଲେ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁଣ୍ୟ ନୀଳାଚଳ ଧାମରୁ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଆଜିର ପତାକା ଲାଗି କରୁଛନ୍ତି। ଦେଖନ୍ତୁ, ବୋଧେ ହୁଏ ଆଜି ଲାଲ ରଙ୍ଗର ପତାକା ଆଜି ଲାଗି କରିବେ। କାରଣ ଦେଖନ୍ତୁ, ଆଜି ଯେହେତୁ ମଙ୍ଗଳବାର ଅଛି, ସେଥିପାଇଁ ଆମେ କହିଲୁ କ'ଣ ହବ ତ ମହାପ୍ରଭୁଙ୍କୁ ଜଣା, ତାଙ୍କ ସେବକଙ୍କୁ ଜଣା। ଦେଖନ୍ତୁ ଏଇଠି ନୀଳଚକ୍ର ଉପରେ ନାହିଁ, ଆଜି ହଳଦିଆ ରଙ୍ଗର, ଆଜି ହଳଦିଆ ରଙ୍ଗର ପତାକା ଫର ଫର ହେଇକିରି ଉଡ଼ିଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୋଟି କୋଟି ତୀର୍ଥ ଯେଉଁ ଚକ୍ରରୁ ଉଦିତ, ଯେ ପାଦରୁ ନାମ ବ୍ରହ୍ମ ହୋଇଲା କଜାତ, ମହାନିତ୍ୟ ଲୀଳା ରାସ କରୁଛନ୍ତି ବସି, ସକଳ ଅମରେ ବେଢ଼ି ଛନ୍ତି ଶିବ କାଶୀ। ନିତ୍ୟ ରାସ ଠାରେ ରାଜା ଅଟନ୍ତି ଶ୍ରୀମତୀ, ସକଳ ଗୋପୀ ପରଜା କର ଦେଉଛନ୍ତି। ନୀଳଚକ୍ରରେ ଆପଣମାନେ ପତାକା ବ୍ରହ୍ମ ଦଣ୍ଡ ଦେଖନ୍ତୁ, ଏଠି କାନି ପତେଇକିରି ଜଣେ ମା କ'ଣ ମାଗୁଛନ୍ତି। କାରଣ ନୀଳଚକ୍ରଙ୍କୁ ଚାହିଁ, ପତିତ ପାବନ ବାନାକୁ ଚାହିଁ ମନର ଭାବକୁ ପ୍ରଭୁଙ୍କୁ ଜଣେଇଲେ ପ୍ରଭୁ ଶୁଣନ୍ତି, ପ୍ରଭୁ ଶୁଣନ୍ତି। ଇଏ ଚକ୍ର ଅସାଧାରଣ ଚକ୍ର, ଦିବ୍ୟ ଚକ୍ର। ଇଏ ହେଉଛନ୍ତି ଦିବ୍ୟ ଚକ୍ର। ପ୍ରଣାମ କରିଦିଅନ୍ତୁ। ଦିବ୍ୟ ଚକ୍ର ସୁଦର୍ଶନ ମହାଜ୍ୱାଲ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ, ନମସ୍ତେ ନିତ୍ୟ ବିଳସତ୍ ବୈଷ୍ଣବସ୍ୱନିକେତନ, ଅବାର୍ଯ୍ୟ ବୀର୍ଯ୍ୟଂ ଯଦ୍ରୂପଂ ବିଷ୍ଣୋସ୍ତତ୍ପ୍ରଣମାମ୍ୟହମ୍।
ଅଛି ତ କଣ୍ଟିନ୍ୟୁ ଅଛି ତ? ହ୍ୟାଲୋ। ହ୍ୟାଲୋ। ସର୍ଟ ଅଛି ତ? ଅଛି ତ? ସର୍ଟ ଅଛି ତ?
ମହାଦୀପ୍ତିଶାଳିନୀ ସୁଦର୍ଶନ, ହେ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ ଅଜ୍ଞାନ।
ହ୍ୟାଲୋ।